ନାଇଁ ବୋଲୁଛ।
ହେଲା, ଆମେ ଯାଉଛୁ, ଶ୍ରେୟାଂଶୀ ଦିଦିକେ ଆନିକରି ଆଇଲେ ଫେର୍ ଖେଲମା ନା? ହଁ? ଆମେ କାଇଁ ଯାଉଛୁ ମାମା? କାଇଁ ଯାଉଛ ତମେ? ବୁଲି ଯାଉଛ? ମାମୁଁ ଘର। ମାମୁଁ ଘର।
ନା, ମାମୁଁ
ମାମୁଁ ନାଇଁ? ନାଇଁ, ମାମୁଁ ଘର ଯିମା। ହେଁ? ମାମୁଁ ଯିମା।
ମାମୁଁ ଯିମା।
ମାମୁଁ ଯିମା।
ନାଇଁ, ମାମୁଁ ନି ଯା।
ମାମୁଁ ନି ଯାଅ। ମୁଇଁ ତମକେ ପିଟବି। ଏ ମା, ପିଟବି ଏବେ ତତେ।
ନି ପିଟବ।
ଆଁ?
ନି ପିଟବ।
ନାଇଁ ଗୋ, ପିଟବି ତତେ। ନାଇଁ ଗୋ, ପିଟବି ତତେ। ସୋ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, କାଣା ହେଇଛେ ନା, ମୋର୍ ବଡ଼ ନାନୀ ଆସିଥିଲା ଗାଁକେ ଯାତ୍ରା ଟାଇମ୍ ନେ, ତ ଦୁଇ ବହେନ କଥା ଲାଗଲୁ ଯେ ମଉସାର ଦେହ ଭଲ୍ ନାଇଁନ, ତ ଯିମା ଟିକେ ଦେଖି ଆସ୍ମା କହିକରି। ତ ନାନୀ ନା ଗାଁନେ ଥିଲା, ତ ଇଟା ଗାଁକେ ଆସିଥିଲୁ। ଆଉ ଆମର୍ କାର୍ ବି ବହୁତ ମଇଲା ହେଇଥିଲା, ତ କୁଆନୁ ଇଟା ପାଇପ୍ ଲଗେଇକିନା ସୁଭାଷ ଟିକେ ଧୁଇ ଦଉଛେ। ଆଉ ଇଆଡ଼େ ନାନୀ ବି ରେଡି ହେଇକିନା ମାନେ ବାହାରି ଯାଇଛେ ଯିବାର୍ ଲାଗି। ଆଉ ସେ ନା ମାନେ ରିଟର୍ନ ନାଇଁ ଆସେ, ଆଉ ତାହାକେ ମାନେ ହେଇ ରାସ୍ତା ନେ ହିଁ ତାକର୍ ଘରନେ ଛାଡ଼ିଦେମୁ। ତ ଇଟା ଗାଁରେ ଟିକେ ଟାଇମ୍ ଅଟକିଲୁ, ତ ମୁଇଁ ଭିଡିଓ ବି ବନେଇ ପକେଇଛେଁ, ମାନେ ଘର କଲର୍ ହେଇଛେ ଏଟା। ଆଉ ଗୁଟେ ସୋଫା ଆନି ଆଏ ତ ଯେ କେତେ ସୁନ୍ଦର ଦିଶତା କି ନି, ହେଁ? ଇ ପର୍ଦା ଭଲ୍ ନାଇଁ ଦିଶବାର୍। ଇନା ପାଇପ୍ ଲଗାଲ ଆଉ ଇ ପର୍ଦା ମାନକେ କାଁଜେ ପାଇପ୍ ନି ଲଗାଲ ରେ, ଇ ଝରକା ମାନକେ? ତାର୍ ମା ଘରେ ଆସିଥିଲା ରେ, ଜାନିଛୁ କି ନାଇଁ? ହେଁ, ଯାଉଛେ ଏଇଟା। କେତେ ଜୁଗରେଇଛୁ ଖୁରି କିନା ଜୁଗରେଇଛେ ଦେଖ। ଅଲଗା ମାନେ ଖୁବ୍ ଖୁବ୍ ନେସନ୍ ଟିକେ। ବାଲ୍ଟି ବି ନଉଛୁ କି କାଣା?
ବାଲ୍ଟି କାଇଁ?
ଦେ, ଆମର୍ ଗାଡ଼ି ପୁରା ହ୍ୱାଇଟ୍ ଦିଶବାର କଥା, ପୁରା ସାଫ ଅଛି।
ସେ କପଡ଼ା ଗୋଜ କରି ଧର, ତମର ଦେହକେ ଚିତ୍ରବା।
ପିନ୍ଧିଛେ କେନ୍ତାଟା ଗାଡ଼ି ଧଉଛେ। ସିଆଡ଼ୁ ଖୁଲିଗଲା କେଁ? ସିଆଡ଼ୁ ଖୁଲିଗଲା। ହେନ, ହେନ ମୁଡ଼ି ହେଇଗଲା ନା? ପାଇପ୍ ଖୁଲି ହେଇଗଲା। ଯୋ, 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 ପାଏନ୍। ଦେଖ କେତେ ଫୋନ୍ ତି କଥା ଲାଗସନ୍ ଦିନ ରାତ, ଏତ୍କି ଫୋନ୍ ତି କଥା ତ କେହି ନାଇଁ ଲାଗନ୍, ଇଏ ଯେତ୍କି ଲାଗସନ୍।
ଭିଡିଓ ବନା, ମୁଇଁ କହୁଛେଁ।
ତୁଇ ନାଇଁ ଆସବା।
ମୁଇଁ ନାଇଁ।
କାଲି ଦୁଇ ଜଣ ଆସୁଛ।
ଦୁଇ ଆସ।
ଏ ମା, ସାର୍ଟକେ ଢାପି ଦେ। ହଁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଇଟା ମାନେ ମଉସା ଘର ପହଞ୍ଚି ଆସଲୁ। ଠିକ୍ ଦ୍ୱିପହର ଟାଇମ୍ ଥିଲା, ତ ଇଟା ଦାଦାର ବେଟି ସାଙ୍ଗେ ଦୀପ୍ସିକେ ଭାତ ଖୁଆଉଥିଲା ନାନୀ। ଆଉ ଶ୍ରେୟାଂଶୀ ସ୍କୁଲ ଯାଇଥିଲା, ତ ତାହାକେ ନାଇଁ ଆନି ମୁଇଁ।
କାହିଁକି ଉଠିଲ? ଭାତ ଖାଇବ, ପଛେ ନାଚବ।
ଏ ବାବା, ବାବା। ଏଟା କାଁ ଷ୍ଟାଇଲ୍? ହେଲା, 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 ବସ, ବସ। ବସ, ବସିକରି ଖାଅ ତାରପରେ।
ଖାଇସାରିଲେ ନାଚବ। ଖାଇସାରିଲେ ନାଚବ ଦୁଇଟା।
ଆଉ ନା ଏଇଟା ମୋର୍ ଭାଉଜ ମାନେ ଦୀପ୍ସିକେ ଚୁଟି ବନେଇ ଦେଉଛନ୍, ଆଉ ଦାଦାର ବେଟି ସାଙ୍ଗେ ଦୀପ୍ସି ପୁରା କେତେ ମିଶିକରି ଖେଲୁଥିଲା। ଲାଷ୍ଟକେ ତ ଆସବାର୍ କେ ବି ମନ୍ ନାଇଁ କରୁଥାଇ। ଆଉ ତାରପରେ ମୋର୍ ମାଉସୀ କହେଲା କି ମାଖନ୍ ଶାଗ୍ ନେବୁ କାଏଁ କହିକରି, ଆଉ ନା ଏଇଟା ବାରିକେ ଆସିଥିଲୁ ନାନୀ ସାଙ୍ଗେ। ତ ମତେ ନା ଶାଗ୍ ଦେଖିଲେ ବଡ଼ା ଲୋଭ ଲାଗ୍ସି, ସେଇଥିର୍ ଲାଗି ମୁଇଁ ମନା ନାଇଁ କଲି। ଆଉ ଲାଷ୍ଟକେ ମତେ ନା ମାନେ ମୁନଗା ଶାଗ୍ ବି ତୁଲି ଦେଲେ। ନିନି, ଆମ ଘର ଯିମା? ହେଁ? ଆମ ଘର ଯିମା? ଯିମା? ଯିମା ଗୋ? ଆମ ଘର ଯିମା କେଁ? ଶ୍ରେୟାଂଶୀ ଆଉ ଦୀପ୍ସି ସାଙ୍ଗେ ଖେଲବୁ। ହେଁ?
ଇଟା ତ ଖାଇ ଲମୁଛେ, ଫୁଲ ଫୁଲ ହେଇ ଇଟା। ଯା, ଯା। ଇଟା କଙ୍କରୁ ବୋଲଛି, ହଁ? କଙ୍କରୁ ବସି, ତାକୁ କୁନ୍ଦୁରୁ, କୁନ୍ଦୁରୁ ଲହ।
ସେ କୁନ୍ଦୁରୁ ନାଇଁ ଫଲବାର୍, ଖାଲି ଫୁଲ ହଉଛି।
ଫୁଲ ହଉଛି। ଇହାଦେ ଏଟା ବଦଲେଇ ଯାଉଛି ନାଇଁ। ଏଟା ପୁରା କଅଁଲି ହଉଛି ଗୋ। ଦେଖ। ନାର ନାର କରି ଖାଏ। ହଁ ତ, ଏଟା ଦେଖି ଆନସ, କେଡ଼େ ବୁଢ଼ା ବୁଢ଼ା।
କାଣା ରାନ୍ଧୁଛ ଗୋ? ଭାତୁ। କାଣା ଖୁରି କିନା ମାଜୁଛୁ କି ନିନି? ତ ଦୀପ୍ସି କେତେ ସୁନ୍ଦର ଦାଦାର ବେଟି ସାଙ୍ଗେ ମିଶିକରି କାଚି କୁଡ଼ି ଖେଲୁଛେ, ଆଉ ତାକର ଖେଲ ଦେଖିକରି ମତେ ବହୁତ ଖୁସି ଲାଗୁଥିଲା। ଏ ବୁଆ। ପିଲାମାନେ ବି କାଚି କୁଡ଼ା ଖେଲସନ୍ କାଏଁ? ହେଁ? ଆଉ ବେଲେ ବଡ଼ ହେଲେ ତୁଇ କ୍ୟାଟରିଂଟେ ଖୁଲବୁ ଲେଖା ଜଣା ପଡ଼ଲାନ। ହେଁ?
ଆଉ କହି ତ।
ଆଉ କହ ଆଉ ଥରେ। ସେ କହିଲାନ। ସେ ଆଡ଼େ ଯା ବସବୁ, ଇଆଡ଼େ ପଛ କରିଛୁ ଯେ। ଚାଟି ବାଇଲକେ ଆନିଛୁ। ଏ ମାମା।
ଖୁରି କିନା ମାଜୁଛେ ସେ। ଏ ନନି, କାଣା କରୁଛୁ ଗୋ? ଖୁରି କିନା ମାଜୁଛେ କହେସି। ଏ ମାମା, ତମେ କାଣା କରୁଛ? ଏ ମା ଦୀପ୍ସି? ଆଁ? କାଁ କହେସି ଗୋ? ତମେ ବି ଖୁରି ମାଜୁଛ? ଏଟା ବାଲ୍ ଭର୍ତୁଛୁ କାଁଜେ? ବାଲ୍ ଭରୁଛୁ କାଁଜେ ଗୋ ମାମା? ମଝିନେ ବସି ଦେଇଛେ କାଁ? ଏ ମା, ଗାଡ଼ି ଆସୁଛେ। ମୋର୍ ଲାଗି ପାଏନ୍ ବୁତଲେ ଆନିଦେଲାନ। ହଁ ତ, ଥଣ୍ଡା ଲାଗୁଛେ ତ। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ନା ମଉସା ଘର ଆସିଥିଲି, ଆଉ ଏଛେନ୍ ମଉସାର ଦେହ ବି ଭଲ୍ ନାଇଁ ରହେବାର୍, ତ ସେଇଥିର୍ ଲାଗି ଦେଖିକରି ଟିକେ ଭଲ୍ ବି ନାଇଁ ଲାଗଲା। ଆଉ ତ ମାନେ ହେନ୍ତେ ନା ବିଜି ଲାଇଫ୍ ଆଏ, କେଭେ ଟାଇମ୍ ନାଇଁ ହୁଏ ଆସବାର୍ ଯିବାର୍ ଲାଗି। ତ ଏଇଟା ନାନୀ ଠିକ୍ ଆସିଥିଲା, ତ ଦୁଇ ବହେନ କଥା ଲାଗିକରି ଆସଲୁ ଆଉ ଭେଟ ପଡ଼ିକିନା ସମସ୍ତଙ୍କର ସାଙ୍ଗେ ଗଲୁ। ଲାଷ୍ଟ କିନା ଦୀପ୍ସି ଦାଦାର ବେଟି ସାଙ୍ଗେ ଏତ୍କି ମିଶି ଯାଇଥିଲା ଯେ ତାହାକେ ମାନେ ନେମା କହୁଥାଏ, ଗାଡ଼ି ଥି ବସି ଯାଇଥିଲେ ଦୁହି ଜଣ। ହେଲା, ଆମେ ଯାଉଛୁ, ଶ୍ରେୟାଂଶୀ ଦିଦିକେ ଆନିକରି ଆଇଲେ ଫେର୍ ଖେଲମା ନା? ହଁ?
ବାଇ କରିଦେ। ନା କରିଦେ ମନେ।
ତ ଫ୍ରେଣ୍ଡସ୍ ମାନେ, ମଉସା ଘରନୁ ରିଟର୍ନ ଆସବାର୍ କେ ରାତି ହେଇଗଲା, ଆଉ ରେଙ୍ଗାଲିରେ ଟିକେ ଅଟକିକିନା ଦୀପ୍ସି ସାଙ୍ଗେ ଆଇସ୍କ୍ରିମ୍ ଖାଇଲୁ। ଆଉ କାଣା ହେଇଛେ ନା, ନାନୀ ପୁରା ରାସ୍ତା ସାରା ବାନ୍ତି କରିକିରି ତାର ହାଲତ ହିଁ ନାଇଁ ଥାଇ, ଆଉ ଛୋଟକୁ ବି ରାସ୍ତା ସାରା ଶୋଇ ପଡ଼ିଥିଲା, ଆଉ ଆଇସ୍କ୍ରିମ୍ ତାପନେ ଏକଲା ହିଁ ଖାଇ ଦଉଥାଏ, ମତେ ଟିକେ ବି ନାଇଁ ଦଉଥିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ତାପନେ ଖାଉଛେ ବେଲେ ବେଶୀ ଆନୁଛେ, ମତେ ଖୁଆସି ବେଲେ ଟିକେ ନାଇଁ ଆସବା।
ଆ ଦେଖ, ଇଟା ଏନ୍ତା କର, ଆ ମମ୍ମି କେ ଖୁଆ।